ନମସ୍କାର, ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଆପଣମାନେ କେମିତି କରଜରୁ ମୁକ୍ତି ହେବେ, ଏହି ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କ କରଜ ଧୀରେ ଧୀରେ ସୁଝିଯିବ। ଆପଣ ଶନିବାର କିମ୍ବା ମଙ୍ଗଳବାର 21ଟି ପାନପତ୍ରରେ ମହୁରେ ଶ୍ରୀରାମ ଲେଖି ହନୁମାନ ଠାକୁରଙ୍କୁ ବା ବାଲାଜୀ ଠାକୁରଙ୍କୁ ମାଳା ପ୍ରଦାନ କରନ୍ତୁ ବା ମାଳା ଦେଇ ଦିଅନ୍ତୁ ଠାକୁରଙ୍କ ମନ୍ଦିରରେ। ଦେଖିବେ ଆପଣଙ୍କର କରଜ ଧୀରେ ଧୀରେ କମିଯିବ। ଆଉ ତା ସହିତ ବାଗେଶ୍ୱର ବାଲାଜୀଙ୍କ ଫଟୋ ଆଣି ଘରେ ଲଗାନ୍ତୁ, ହୋମ ବି କରନ୍ତୁ ଆଉ ବାବାଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର କରଜ ଧୀରେ ଧୀରେ କମିଯିବ। ଆଉ ସବୁବେଳେ ବାଗେଶ୍ୱର ବାଲାଜୀଙ୍କ ଉପରେ ଭରସା ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ନିଜକୁ ବାବାଙ୍କୁ ସମର୍ପିତ କରିଦେଲେ ହିଁ ବାବା ଆମର ଡାକ ଶୁଣିବେ। ଆମେ ଏପଟେ ମାଛ ମାଂସ ଖାଇଦେବା, ଠାକୁରଙ୍କୁ ଡାକିବା, ସେମିତି ହେଲେ ହେବନି। ଆପଣ ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ପ୍ଲସ୍ ବାବାଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ବାବାଙ୍କ ଉପରେ ଭରସା ରଖନ୍ତୁ, ଏ କାମଟା ମୋର ଯେମିତି ହଉ ହେଇଯିବ, ତାହେଲେ ବାବା ନିଶ୍ଚୟ ପୂରଣ କରିବେ। ଭରସା ମୂଳରେ ହିଁ ଭଗବାନ। ତେଣୁ ବାବାଙ୍କ ଉପରେ ଭରସା ରଖନ୍ତୁ, ବାବାଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣ ମାସକ ଭିତରେ ଯେମିତି ହଉ ଆପଣ କରଜରୁ କିଛିଟା ବି ମୁକ୍ତି ପାଇବେ। କରିକି ଦେଖନ୍ତୁ କେମିତି ମୁକ୍ତି ପାଉଛନ୍ତି, କରିକି ଦେଖନ୍ତୁ, ମୁକ୍ତି ପାଇବେ। ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ମା ମଙ୍ଗଳା।